ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗଙ୍କୁ ମିଳିଲା ହାଇକୋର୍ଟରୁ ଜାମିନ। ତାଙ୍କ ବିରୋଧରେ ଥିବା ତିନୋଟି ମାମଲାରୁ ଦୁଇଟି ମାମଲାରେ ତାଙ୍କୁ ଜାମିନ ମିଳିଛି। ଖଣ୍ଡଗିରି ଥାନାରେ ହୋଇଥିବା ମାମଲାରେ ତାଙ୍କୁ ଜାମିନ ମିଳିଛି। ତଦନ୍ତରେ ସହଯୋଗ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ନାଁରେ ଥିବା ମାମଲାକୁ ନେଇ ବାହାରେ କୌଣସି ପ୍ରତିକ୍ରିୟା ରଖିବେ ନାହିଁ ଅର୍ଚ୍ଚନା, ଏନେଇ ମଧ୍ୟ ସର୍ତ୍ତ ରଖିଛନ୍ତି ହାଇକୋର୍ଟ। କେବଳ ଇଡିରେ ହୋଇଥିବା ମାମଲାରେ ବେଲ୍ ନ ମିଳିଥିବାରୁ ଏବେ ବି ଜେଲ୍ରୁ ବାହାରିବେ ନାହିଁ ଅର୍ଚ୍ଚନା ନାଗ। ସେହିପରି ତାଙ୍କର ଜାମିନ ଆବେଦନର ଶୁଣାଣି 9 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଇଡି ମାମଲାରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଅର୍ଚ୍ଚନା ନାଗ। ବର୍ତ୍ତମାନ ଯାହା ସୂଚନା, ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗଙ୍କୁ ପୁଣି ଗୋଟିଏ ମାମଲାରେ ହାଇକୋର୍ଟରୁ ଜାମିନ ମିଳିଛି। ତାଙ୍କ ବିରୋଧରେ ଥିବା ତିନୋଟି ମାମଲାରୁ ଦୁଇଟି ମାମଲାରେ ଜାମିନ ମିଳିଛି। ଖଣ୍ଡଗିରି ଥାନାରେ ହୋଇଥିବା ମାମଲାରେ ବର୍ତ୍ତମାନ ତାଙ୍କୁ ଜାମିନ ମିଳିଛି। ତେବେ ତଦନ୍ତରେ ସହଯୋଗ କରିବା ପାଇଁ ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କ ନାଁରେ ଥିବା ମାମଲାକୁ ନେଇ ବାହାରେ ସେ କୌଣସି ପ୍ରତିକ୍ରିୟା ରଖିବେ ନାହିଁ ବୋଲି ମଧ୍ୟ ସର୍ତ୍ତ ରଖିଛନ୍ତି ହାଇକୋର୍ଟ। କେବଳ ଇଡିରେ ହୋଇଥିବା ମାମଲାରେ ବେଲ୍ ନ ମିଳିଥିବାରୁ ଏବେ ଜେଲ୍ରୁ ବାହାରିବେ ନାହିଁ ଅର୍ଚ୍ଚନା ନାଗ। ତାଙ୍କ ନାଁରେ ତିନୋଟି ମାମଲା ରହିଛି ଏବଂ ବର୍ତ୍ତମାନ ଆଜି ମାମଲାକୁ ମିଶାଇ ଦୁଇଟି ମାମଲାରେ ତାଙ୍କୁ ଜାମିନ ମିଳିସାରିଛି। କିନ୍ତୁ ଇଡି ମାମଲାରେ ତାଙ୍କୁ ଜାମିନ ନ ମିଳିଥିବାରୁ ଏବେ ବି ସେ ଜେଲ୍ରେ ରହିବେ। ତାଙ୍କର ପରବର୍ତ୍ତୀ ଜାମିନ ଆବେଦନର ଶୁଣାଣି 9 ତାରିଖକୁ ଘୁଞ୍ଚିଲା। ଇଡି ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅର୍ଚ୍ଚନା ନାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ବରିଷ୍ଠ ସହଯୋଗୀ ଦେବୀପ୍ରସାଦ ମହାନ୍ତି ଆମ ସହିତ ରହୁଛନ୍ତି। ଦେବୀପ୍ରସାଦ, କ'ଣ ରହୁଛି ଆଉ ଅଧିକ ସୂଚନା?
ପ୍ରଥମେ କହିପାରିବା କି ଅର୍ଚ୍ଚନା ନାଗଙ୍କ ପାଇଁ ଯଦିଓ ଆଶ୍ୱସ୍ତି ମିଳିଛି, କିନ୍ତୁ ଜେଲରୁ ମୁକୁଳିବାର ବାଟ ଫିଟି ନାହିଁ। ଆଜି ଗୋଟିଏ ଦିନରେ ଦୁଇଟି ମାମଲା ରହିଥିଲା ହାଇକୋର୍ଟରେ ଜାମିନ ଆବେଦନର ଶୁଣାଣି। ଗୋଟିଏ ହେଉଛି ଖଣ୍ଡଗିରି ଥାନା ମାମଲାରେ, ଯେଉଁ ମାମଲା ଉପରେ ଆଜି ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଯଦିଓ ସେ ଯେବେ ବି ପଦାକୁ ବାହାରିବେ, ସେତେବେଳେ ସେ ତଦନ୍ତରେ ସହଯୋଗ ରଖିବେ ଏବଂ ଗଣମାଧ୍ୟମ ଆଗରେ କୌଣସି ପ୍ରକାରର ପ୍ରତିକ୍ରିୟା ରଖିପାରିବେ ନାହିଁ। କିନ୍ତୁ ଇଡି ମାମଲାର ଆଜି ମଧ୍ୟ ଶୁଣାଣି ହୋଇଥିଲା। ସେଇ ମାମଲା ଉପରେ ଆଉ କିଛି ଆବଶ୍ୟକୀୟ ନଥିପତ୍ରକୁ ଲୋଡ଼ିଛନ୍ତି ହାଇକୋର୍ଟ, ଯୋଉ କାରଣରୁ ଶୁଣାଣି ପ୍ରକ୍ରିୟା ଘୁଞ୍ଚିଛି। 9 ତାରିଖ ଦିନ ଉକ୍ତ ଆବେଦନ ଉପରେ ଶୁଣାଣି ହେବ। ଯଦି ଇଡି ମାମଲାରେ ଅର୍ଚ୍ଚନା ନାଗ ଜାମିନ ପାଉଛନ୍ତି, ତେବେ ସେ ଜେଲରୁ ମୁକୁଳୁଛନ୍ତି, ନଚେତ ବର୍ତ୍ତମାନ ଜେଲରୁ ମୁକୁଳିବାର ସମ୍ଭାବନା ନାହିଁ। ମୋଟ ଉପରେ ଆମେ ଯଦି ପୁରା ଘଟଣାବଳୀକି ଦେଖୁଛନ୍ତି, ଅର୍ଚ୍ଚନାଙ୍କ ନାଁରେ ପୃଥକ ପୃଥକ ଭାବରେ ତିନୋଟି ମାମଲା ଦାୟର ହୋଇଥିଲା। ଗୋଟିଏ ନୟାପଲ୍ଲୀ ଥାନା, ଗୋଟିଏ ଖଣ୍ଡଗିରି, ଗୋଟିଏ ଇଡି। ତ ନୟାପଲ୍ଲୀ ଥାନାରେ ପୂର୍ବରୁ ସେ ସର୍ତ୍ତମୂଳକ ଜାମିନ ପାଇସାରିଛନ୍ତି। ଆଜି ଖଣ୍ଡଗିରି ଥାନା ମାମଲା ଉପରେ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ। କିନ୍ତୁ ଇଡି ମାମଲା ଏବେ ବି ପେଣ୍ଡିଂ ରହିଥିବାରୁ ଜଣାପଡିବ 9 ତାରିଖ ଦିନ କେସ୍ର
ନିହାତି ଭାବରେ 9 ତାରିଖ ଶୁଣାଣିକୁ ବର୍ତ୍ତମାନ ଅପେକ୍ଷା ରହୁଛି। ଦେବୀପ୍ରସାଦ, ବହୁତ ବହୁତ ଧନ୍ୟବାଦ। ଦେବୀପ୍ରସାଦ ମହାନ୍ତି କଟକରୁ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।